ମୟୂରଭଞ୍ଜ ଜିଲ୍ଲା ଉଦଳାରେ କୋଭିଡ କଟକଣା ମଧ୍ୟରେ ଚାଲିଛି ବିଜୟା ଦଶମୀ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଆଜି ପବିତ୍ର ବିଜୟା ଦଶମୀ ବା ମହାଦଶମୀ, ଏହି ଅବସରରେ ମାଆଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଏବଂ ଯଦି ଦେଖିବା ଅଷ୍ଟମୀ ଠାରୁ ଅଷ୍ଟମୀ, ନବମୀ ଏବଂ ଦଶମୀ ଏ 3 ଦିନ ପ୍ରମୁଖ ଭାବେ ମାଆଙ୍କୁ ପୂଜା କରାଯାଏ। ଏଭଳି ସ୍ଥଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ଉଦଳା ନାଗପାଳ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ। ସେଠାରେ ଦଶମୀ ପୂଜା ନେଇ ବା ବିଜୟା ଦଶମୀ ନେଇ କିଭଳି ପ୍ରସ୍ତୁତି ଚାଲିଛି, କେଉଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେଉଛି, ଆମ ସହିତ ଅଛନ୍ତି ନନା।
ଦଶମୀ ବିହିତ ପୂଜା ଆମର ସକାଳ 7ଟା ପାଖରୁ ଆରମ୍ଭ ହୋଇଛି। ଆମର 1:30 ପର୍ଯ୍ୟନ୍ତ ଆମର ପୂଜା ଚାଲିବ। 1:30 ମିନିଟ୍ରୁ ଆମେ ବିସର୍ଜନ କରିବା। ତେଣୁ ବର୍ତ୍ତମାନ ମାଆଙ୍କର ସ୍ନାନ ଉପଚାର ଆଉ ଅପରାଜିତା ସ୍ତୋତ୍ର, ପୂର୍ଣ୍ଣାହୁତି ପ୍ରଦାନ ହେବ, ଭିକ୍ଷା କରାଯିବ, ମାଆଙ୍କର ଭିକ୍ଷା କରାଯିବ। ତାପରେ ପ୍ରସାଦ ସମର୍ପଣ ହେବ। ପ୍ରସାଦ ସମର୍ପଣରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ଏ ବର୍ଷ ଟିକେ କୋଭିଡ଼ କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା, କିନ୍ତୁ ପୂଜାର ବିଧିବିଧାନ ନିୟମ ଅନୁଯାୟୀ ପୂଜାର ବ୍ୟତିକ୍ରମ କରାଯାଇନଥିଲା। ଭକ୍ତମାନଙ୍କର ଦର୍ଶନ ଟିକେ କମ୍ ପରିମାଣ ହୋଇଥିଲା, କିନ୍ତୁ ତଥାପି ଦର୍ଶନଙ୍କୁ ଆମେ ଉପଦେଶ ଦେଉଥିଲୁ, ଆପଣମାନେ ଘରେ ବସିକି ବି ମାଆଙ୍କୁ ଦେଖନ୍ତୁ ଏବଂ ମାଆଙ୍କୁ ସ୍ମରଣ କରନ୍ତୁ। ସମସ୍ତଙ୍କୁ ଉପଦେଶ ଦିଅନ୍ତୁ ଯେ କରୋନା କେମିତି ଏ ଦେଶରୁ ଶୀଘ୍ର ହଟିଯାଉ।